ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳରେ ପବିତ୍ର ଇଦ୍-ଉଲ ଫିତର ଏବଂ ମହାସମାରୋହରେ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହେଉଛି ମୁସଲମାନ ସମ୍ପ୍ରଦାୟର ଲୋକମାନେ। ଏକ ମାସ ଧରି ପବିତ୍ର ରମଜାନ ମାସର ନିଷ୍ଠାର ସହ ରୋଜା ଉପବାସ ରହି ଇଦ୍ର ଚାନ୍ଦ ଦେଖି ସମସ୍ତେ ନୂଆ ବସ୍ତ୍ର ପରିଧାନ କରି ଇଦ୍-ଉଲ ଫିତର ପର୍ବ ମହାଆଡମ୍ବରରେ ପାଳନ କରିଛନ୍ତି। ଧାମନଗର ସ୍ଥିତ ଇଦଗାହ ମଇଦାନଠାରେ ହଜାର ହଜାର ମୁସଲମାନ ଭାଇମାନଙ୍କୁ ଧାମନଗର ଖାନକା ଶରୀଫ ମତୱାଲି ବାବା ଆଲହାଜ ସୈୟଦ ଗୁଲାମ ମହମ୍ମଦ ହବିବ ସମସ୍ତଙ୍କୁ ନମାଜ ପାଠ ପଢ଼ାଇଛନ୍ତି। ପରେ ପରସ୍ପରକୁ କାନ୍ଧକୁ କାନ୍ଧ ମିଶାଇ ଇଦ୍ ମୁବାରକ ଜଣାଇଛନ୍ତି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଭାରତୀୟ ଜନତା ପାର୍ଟିର ଜେନେରାଲ ସେକ୍ରେଟାରୀ, ମାଇନରିଟିର ଜେନେରାଲ ସେକ୍ରେଟାରୀ ଶେଖ ମଖଦୁମ ଭାଇ। ଆମ ଧାମନଗର ଘର, ଗାଁ ନାଁ ହେଉଛି କାଜିମଲ୍ଲା।
ଆଜି ଇଦ୍ ପର୍ବରେ ଯେଉଁ ଇଦ୍ଟି ପାଳନ କରୁଛ, ଏ ବାବଦରେ କ'ଣ କହିବେ?
ଆମର ଆଜି ଯେଉଁ ଇଦ୍ ପାଳନ କରୁଛୁ, ୟା ପରେ ମାସେ ମସଜିଦରେ ନମାଜ ପଢ଼ୁଥିଲେ। ଛୁଆ ବଡ଼ ଗୁରୁଜନ ମାନେ, ବନ୍ଧୁମାନ ମାନେ ସବୁ ବଡ଼ ବଡ଼ ସବୁ ଆମେ ନମାଜ ପଢ଼ୁଥିଲୁ। ମାସେ ତରାବି ପଢ଼ୁଥିଲୁ, ପଞ୍ଜଗାନା ନମାଜ ପଢ଼ୁଥିଲୁ। ଆଉ ଆମେ ଓଷା ରଖିଥିଲୁ ଗୋଟେ ମାସ। ଆମେ ଗୋଟେ ମାସ ପରେ ଆଜି ଆମର ଇଦ ଫିତର ହେଲା। 8ଟା ବେଳେ ନମାଜ ହେଲା। 8ଟା ବେଳେ ନମାଜ ପଢ଼ିକି ଆମେ ହିନ୍ଦୁ ମୁସଲମାନ ସମସ୍ତ ସାଙ୍ଗରେ ହାତ ମିଳେଇକି ଆଉ ଛାତିକୁ ଛାତି ମିଳେଇକି ଭାଇଚାରା ବଜେଇକି ରଖିଥିଲୁ। ଆଉ ଆମେ ଘରେ ଛୁଆଙ୍କର, ବଡ଼ ଲୋକଙ୍କର, ବାପା ମାନଙ୍କର ସମସ୍ତଙ୍କର ଲୁଗାପଟା ଭଲ ମନ୍ଦ ହୁଏ। ଆଉ ଖାଇବା ପାଇଁ ଆମ ଲଚ୍ଛା କ୍ଷୀର ଆମେ ଆଜି ଖୁସି ହେଇକି ଖାଇବା ପିଇବା କରୁଛନ୍ତି। ଆଉ ମନ୍ଦିରକୁ ଯାଉଛନ୍ତି। ମନ୍ଦିର ଯାଇକି ସେଠି ଆମେ ମନ୍ଦିର ପାଖରେ ବାବାଙ୍କର ଚାଦର ଧରିକି ଯେଉଁ ଦୁଃଖ ଅଛି, ଦୁଃଖ ତାଙ୍କୁ ଶୁଣାଉଛନ୍ତି, ସେ ଦୁଃଖଟା ଆମର ପୁରା ହୁଏ। ଆଉ ଆମର ଧାମନଗର ଏକ ଧାମନଗର ହିନ୍ଦୁ ମୁସଲମାନ ଭାଇର ଚାରା, ହିନ୍ଦୁ ମୁସଲମାନ ଭାଇଚାରା ହେଉଛି। ଧାମନଗର ହିନ୍ଦୁ ମୁସଲମାନ ସବୁବେଳେ ଆମେ ଭାଇଚାରା ବଜେଇକି ରଖୁଛନ୍ତି।
ଘର ଧାମନଗର ଦୀପନଗର।
ଆଜି ଯେଉଁ ଇଦ୍ ପର୍ବ ମନାଉଛନ୍ତି, ଆପଣ ଆଜି କେତେ ଖୁସି ଅଛନ୍ତି ଆଉ କେମିତି ମନାଉଛନ୍ତି?
ଆଜି ଆମର ଇଦୁଲ ଫିତର। ଆମେ ସକାଳୁ ଉଠିକି ଧୋଇ ଫାଧେଇକି ନମାଜ ପାଠ ପ୍ରଥମେ ଇଏ କରୁ। ତାପରେ ଆସିକି ସମସ୍ତଙ୍କ ସାଙ୍ଗରେ ମିଳାମିଶା, ଗୁରୁଜନ ସାଙ୍ଗରେ, ଆମର ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିକି, ତାପରେ ଖାନକାରେ ଆସିକି ଜିଆରତ କରିକି ଆମେ ପୁଣି ଘରକୁ ଯାଉ।
କ'ଣ ଆଜି ସବୁ ନୂଆ ପିନ୍ଧନ୍ତି? କ'ଣ ପରିବାର ଭିତରେ ସବୁ କ'ଣ କେମିତି?
ସମସ୍ତେ ଏଣ୍ଟାୟାର ଫ୍ୟାମିଲି ସମସ୍ତଙ୍କ ନୂଆ ଡ୍ରେସ୍ ପତ୍ର ଏସବୁ ହୁଏ ଆମର।
ଏସ୍ କେ ତାଜୁଦ୍ଦିନ ମୋ ନାଁ। ଆମ ଘର ହେଉଛି ଜଗତି କଦମ ରସୁଲ ପାଖରେ।
ଆଜି ପର୍ବ ଯେଉଁ ହେଉଛି, ଏ ପର୍ବ ବାବଦରେ କ'ଣ କହିବେ?
ଆମର ଇଦ-ଉଲ ଫିତର ମାସେ ଉପାସ ରଖିଲା ପରେ ଆମର ଏ ପର୍ବଟା ହୁଏ। ବହୁତ ଜୋରଦାର ପର୍ବ ହୁଏ। ଛୁଆ ପିଲା ବଡ଼ ସମସ୍ତଙ୍କ ଲୁଗାପଟା ହୁଏ, ଖୁସି ବାସି ଖାଇବା ଜିନିଷ ହୁଏ। ଆଉ ତାପରେ 8ଟା ବେଳେ ଆମ ଇଦ୍ ନମାଜ ପଢ଼ିକି ଆସିକି ସମସ୍ତେ ସାନ ବଡ଼ ସମସ୍ତ ଇଦ୍ ମିଲନ ହୁଏ। ଇଦ୍ ମିଲନ ହେଉଛି। ଇଦ୍ ମିଲନ ପରେ ଆମେ ଆସିକି ସବୁ ପୀରଙ୍କ ପାଖରେ ଜାରତ କରୁଛୁ, ଜାରତ କରିକି ସବୁ ଯାଉଛୁ।